ଭାଇ ନମସ୍ତେ, ଖୁସି ରହନ୍ତୁ ସମସ୍ତେ। ମୁଁ ଆପଣଙ୍କ ପ୍ରିୟ ଶରତ କୁମାର। ମୁଁ ଆଜି ଯେଉଁ ଭିଡ଼ିଓ ନେଇକି ଆସିଛି, ଆମ ଗାଁର କେତେଟା କଥା ଅଛି। ଚାଲନ୍ତୁ ଆମ ଗାଁ କଥାକୁ ନେଇ। ଭିକେ ପାଣ୍ଡିଆନ ପହଞ୍ଚି ଯାଇଛନ୍ତି ଅଲକା ଗାଁକୁ। ଚାଲନ୍ତୁ ଭିକେ ପାଣ୍ଡିଆନ ବାବୁ, ଆପଣ ଆସିଥିଲେ କେଉଁଠୁ, କ'ଣ ପାଇଁ ଆସିଥିଲେ କୁହନ୍ତୁ ଟିକେ ଆମ ଅଡ଼ିଏନ୍ସକୁ।
ଆମେ ଆସିଛୁ ଓଡ଼ିଶାର ଭଦ୍ରକ ଜିଲ୍ଲାରୁ।
ଇଏ କହିଲେନି କ'ଣ ଓଡ଼ିଶାରେ ଭଦ୍ରକ ଜିଲ୍ଲାରୁ ଆସିଛନ୍ତି। ଆମେ କ'ଣ କହୁଛୁ ନା ବେଙ୍ଗଲୁରୁର ଭଦ୍ରକ ଜିଲ୍ଲା ଅଛି? ଆପଣ କହୁନାହାନ୍ତି କେଉଁ ଜିଲ୍ଲାରୁ ଆସିଥିଲେ, କେଉଁଥିପାଇଁ ଆସିଥିଲେ, ଗାଁ ନାଁ କ'ଣ କହୁନାହାନ୍ତି? ଗାଁ ନାଁ କହିବେନି? ଗାଁ ନାଁ କାହିଁ କହିବ ଅଡ଼ୁଆ? କାହିଁକିନା ସେ ବହୁତ ଅଡ଼ୁଆ କରିସାରିଲେଣି ନା, ତମେ ଅଡ଼ୁଆ କରିକି ତ ଖାଇସାରିଲଣି ଗାଁକୁ, ଆଉ କହିବ କାହିଁ ଗାଁ ନାଁ ଛପେଇକି ନିଜ ଗାଁକୁ ତଳେ ପକେଇ ଦେଇ ପର ଗାଁକୁ ଯାଉଛ, ଆଉ ତମେ କହିବ କାହିଁ ଗାଁ ନାଁ? ଗାଁ ନାଁ ସିନା ପକେଇଲେ ଲୋକ ତମକୁ ଛି ଜାଗାରେ କାଢ଼ିବେ। ଗାଁ ନାଁ କହିବ କାହିଁ? ଗାଁ ନାଁ ଛପେଇ ଦେଲେ କହିବ ଡାଇରେକ୍ଟ ଆମ ଅଡ଼ୁଆ ଗ୍ରାମ ପଞ୍ଚାୟତରୁ ଆମେ ଆସିଥିଲୁ କୃଷି ବାସ ଦର୍ଶନ କରିବା ପାଇଁ। ତମେ ତ ସେତିକି କହିପାରୁନ ଠିକ୍ ସେ। ତମେ ଗାଁ ପରିଦର୍ଶନ ତମକୁ ପଠେଇଥିଲା କିଏ? ଓହୋ, ମନେ ପଡ଼ିଗଲା, ମନେ ପଡ଼ିଗଲା। ଆଚ୍ଛା, ସରି, ମନେ ପଡ଼ିଗଲା। ଆଙ୍କୁ ତ କଲେକ୍ଟର ପାୱାର ଦିଆହେଇଛି ନା, ଇଏ ମାନେ କଲେକ୍ଟର ପାୱାର ପାଇଛନ୍ତି, ସେଇଥିପାଇଁ ଆସୁଛନ୍ତି ନିଜ ଗାଁକୁ ତଳେ ପକେଇକିରି ପର ଗାଁକୁ ଆସୁଛନ୍ତି। ଏମାନେ ହେଉଛି ମାନେ କେଉଁ ଭଳିଆ ଧାନ ଚାଷ ହେଉଛି, କେଉଁ ଭଳିଆ ହଂସ ଚାଷ ହେଉଛି, ନିଜ ଗାଁ କିନ୍ତୁ ତଳେ ଖସିଥାଉ। ଏମାନେ ନିଜ ଗାଁ ପ୍ରତି କିଛି ଧ୍ୟାନ ନାହିଁ, କିନ୍ତୁ ପର ଗାଁ ରହିଲେ ଆଙ୍କର ଭଲ। କଥାରେ ଅଛି ନା, ପର ପୁଅ ମଲାରେ। ଆଉ କ'ଣ କହିବି ଆପଣଙ୍କୁ, ଠିକ୍ ବୁଝିପାରୁଥିବେ। ଆଉ ଚାଲନ୍ତୁ କ'ଣ କହୁଛନ୍ତି ଆଉ ଥରେ।
ଆଉ କ'ଣ ପାଇଁ ଆସିଛନ୍ତି ଏଠିକି?
କୃଷି ବିଜ୍ଞାନ
ଆଲା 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 ଆଲା, ତାଙ୍କ ଭିତରୁ କିଏ ଜଣେ ପଚାରି ସାରିଲେଣି କ'ଣ କୋଉଥିପାଇଁ ଆସିଥିଲ। ସେ ବା ଆସିଛନ୍ତି ଗାଁର କେତେଟା ଧାନ ଚାଷ ହେଉଛି, ଆଉ ଆମର ହଂସ ଚାଷ ହେଉଛି, କେମିତିଆ ଅଣ୍ଡା ଦେଉଛନ୍ତି ହଂସ, କେମିତିଆ କ'ଣ କରି ଅଣ୍ଡା ଦେଇକିରି କେଉଁଠି ଚାଲାଣ ହେଉଛି, ସେ ବାବଦରୁ ଆସିଥିଲେ। ଦେଖିନି ତାକୁ ପଠେଇଥିଲେ ଭିକେ ପାଣ୍ଡିଆନ, କାହିଁକିନା ସେମାନେ କଲେକ୍ଟର ପାୱାର ପାଇଛନ୍ତି, ବୁଝିଲେ। ହଉ ଚାଲ, ଆମର କ'ଣ ବାଧା ହେଉଛି। ହଉ, ତମେ କୋଉଥିପାଇଁ ଆସିଥିଲ କୁହ, ଆମେ ଟିକେ ଶୁଣିବା, ଆମ ଗାଁ ଲୋକ ବି ଶୁଣିବେ, ଅଡ଼ିଏନ୍ସ ବାଲା ଶୁଣିବେ। ଚାଲ।
କେନ୍ଦ୍ର ସବୁ ଦେଖିବା, ପରିଦର୍ଶନ କରିବା ପାଇଁ ଆମେ ସବୁ ଆସିଛୁ ବାସୁଦେବପୁରରୁ।
ଇଏ ପୁଣି ଯୋଉ କ'ଣ କହିଲେଣି ଆସିଛନ୍ତି ବାସୁଦେବପୁର। ଆରେ ହେଲା, ସବୁ ହେଲା, ତମେ ବାସୁଦେବପୁର ଆସିଛ, ଭଦ୍ରକ ଜିଲ୍ଲାରୁ ଆସିଛ, ଓଡ଼ିଶାରୁ ଆସିଛ, ସବୁ ଜାଗାରୁ ଆସିଛ। ଆରେ କୋଉ ଗାଁରୁ ଆସିଛ କହୁନ? ଆମେ ଏଇ ଗାଁରୁ ଆସିନୁ କିମ୍ବା ରାଧାଗୋବିନ୍ଦ ପାଣି ପଞ୍ଚାୟତରୁ ଆସିଥିଲୁ, ଆମେ ହଂସ ଚାଷ ହେଉଛି କିମ୍ବା ଧାନ ଚାଷ ହେଉଛି କହିବ ନା। ଆପଣ ଗାଁ କଥା କହିବେ, ଗାଁ କଥା କହିଲେ ଗାଁ ବା ଭାରି ଗନ୍ଧଉଛି ନା, ଗାଁ ଗନ୍ଧଉଛି, ଅଡ଼ୁଆ ଗାଁ ଗନ୍ଧଉଛି, ଅଡ଼ୁଆ ଗାଁଟା ଗନ୍ଧଉଛି ନା, ପର ଗାଁଟା ବାସୁଛି, ସେଇଥିପାଇଁ ତମେ ଯାଇଛ ସେଠିକି ଦେଖିବା ପାଇଁ। ଗାଁଟା ଅଡ଼ୁଆ ଗାଁ ଗନ୍ଧଉଛି, ବୁଝିପାରୁଛ? ଏ ଭାଇ ଥିଲା ଆମ ପୂର୍ବତନ ସରପଞ୍ଚ, ଆଙ୍କୁ ଆଡ଼େ କଲେକ୍ଟର ପାୱାର ଦିଆଯାଇଥିଲା। ଗରିବ ଲୋକଙ୍କୁ ଏ ବହୁତ ହଇରାଣ କରୁଛି। ହଁ ଆଜ୍ଞା, ଏ ଲକଡାଉନ ସମୟରେ ନା ଏ ଲୋକଙ୍କର ପଇସା ଖାଇଛି, ଚାଉଳ ଖାଇଛି। ଇଏ ଥିଲା ସେଇ ପୂର୍ବତନ ସରପଞ୍ଚ। ଏବେ ତ ଆମ ନୂଆ ସରପଞ୍ଚ ଆସୁଛନ୍ତି, ସେ କ'ଣ କରିବେ? ସେ ବା ଆଉ କ'ଣ କରିବେ? ସେମାନେ ଯାହା ଟ୍ରେନିଂ ଦେବେ ଟ୍ରେନିଂ ପାଇବ, ଯଦି କଲା ତ ଭଲ କଥା। ଆଉ ଗାଁ ତ ସେଇଭଳିଆ ଚାଲିଛି, ଆଉ ନେତା ନେତା ଚାଲିଛି, ଆଉ ଆମେ ଆଉ କ'ଣ କହିବୁ? ସେ ତ ନିଜ ଗାଁଟା ଠକଉଛନ୍ତି। ଚାଲନ୍ତୁ ଆଉ ଥରେ କ'ଣ କହୁଛନ୍ତି ଆମେ ବୁଝିବା। ଗାଁ ନାଁ କହୁଛନ୍ତି, ସେ ଗାଁ କନ୍ୟା ସେ ଜାଣିବ କ'ଣ କହିବା ଆଉ। ଚାଲ ଚାଲ, କ'ଣ କହୁଛ ଚାଲ ଦେଖିବା, ଆଉ କ'ଣ କହୁଛ ଚାଲ।
ରାଧା ଗୋବିନ୍ଦ ପାଣି ପଞ୍ଚାୟତ ତରଫରୁ ଆମେ ଆସିଅଛୁ। ଆମେ ଏଠି ଏଇଟା ବୁଲିକି ଦେଖୁଛୁ।
ସବୁ ହେଲା, ରାଧାଗୋବିନ୍ଦ ପଞ୍ଚାୟତରୁ ପାଣି ପଞ୍ଚାୟତ ଥରୁ ଆସିଥିଲ, ସବୁ ହେଲା। ଏଠି କ'ଣ ବୁଲିକି ଦେଖିଲ? ଧାନ କେମିତି ଚାଷ ହେଇଛି, ହଂସ କୋଉ ଭଳିଆ ଚାଷ ହେଇଛି, ଏଭଳିଆ ଦେଖିଲ। ହାତ ଧାନ ଗଛ ହାତରେ ଦେଖି ମାପି ଦେଉଛ, ବର୍ଷକୁ 30 କୁଇଣ୍ଟାଲ ଧାନ ଉତ୍ପାଦନ ହେବ। ହଉ ଆଚ୍ଛା, ସବୁ ତ ହେଲା। ଯଦି ଏଇ ଟିକିଏ ମୁହୂର୍ତ୍ତଟା ଆମ ଗାଁରେ ଦେଖିଥାନ୍ତ ନା, ତମକୁ ଆହୁରି ଗାଁ ଲୋକ କେତେ ଭଲ ପାଇଥାନ୍ତେ। ହଁ ଆଜ୍ଞା, ଇଏ ଥିଲା ପୂର୍ବତନ ସରପଞ୍ଚ। ଇଏ ସରପଞ୍ଚ ହେଇଥିଲା, କିନ୍ତୁ ପଞ୍ଚାୟତ ଅଫିସ କେବେ ଆସନ୍ତିନି, କାହିଁକିନା ଇଏ କଲେକ୍ଟର ପାୱାର ପାଇଯାଇଛନ୍ତି। ଇଏ ସରପଞ୍ଚ ଆସିବେ, ସରପଞ୍ଚ ଅଫିସ ଆସିବେ କ'ଣ ପାଇଁ? ଏ ତ ଘରେ ରହିକି ସବୁ କାମ କରିଦେଲା, ତାଙ୍କର ଅଛନ୍ତି ଲୋକ ଅଛନ୍ତି, ଇଏ ଆସିବେ କ'ଣ ପାଇଁ? ବିଶ୍ୱାସ କରିବ, ଇଏ ମାନେ ଯେତିକି ଲୋକଙ୍କୁ ହଇରାଣ କରିଛି, ବିଶ୍ୱାସ କରିବ ତମେ ଗାଁକୁ ଯାଇକି ସର୍ଚ୍ଚ କରିକି ବୁଝିପାର ଲୋକଙ୍କୁ କିଏ କେଉଁ ଭଳିଆ ଲୋକ, ବୁଝିପାରିଲ? ଇଏ ବର୍ତ୍ତମାନ ପଞ୍ଚାୟତ ଦ୍ୱାର ମୁହଁରେ ମାଡ଼ିନି। ଅଫିସ କେଉଁଟା, ଅଫିସରେ କେତେଟା ଚେୟାର ଟେବୁଲ ଅଛି ପଚାର, କହିପାରିବେନି। ଆପଣମାନେ ନିଶ୍ଚିନ୍ତ ଦେଖିପାରୁଥିବେ, ଯାଇଥିବେ ଅଢ଼ୁଆ ଗ୍ରାମ ପଞ୍ଚାୟତ ଅଫିସ କେଉଁ ଭଳିଆ ଅବସ୍ଥାରେ ପଡ଼ିକି ରହିଛି, ଯାହାକି 10 ବର୍ଷ ପୂର୍ବରୁ ଆମର ଜଣେ ମୁକ୍ତିକାନ୍ତ ବାରିକ ନାଁ, ତାଙ୍କ ନାଁ ଠିକ୍ ସେ ପାଉନି, ସେ ଜିତିଥିଲେ। ସେ ଗୋଟେ ଗୋଦାମ ଗୃହ କରିଥିଲେ, ମାନେ ଗୋଦାମ ଘର କରିଥିଲେ, ଯାହାକି ସିମେଣ୍ଟ ବାଲି ସେ ଘର ଦ୍ୱାର, ସେ ସିଢ଼ି ପାହାଚଟା ବି ଉପରେ ଠିଆ ହେଇଛି, ସେଇଭଳିଆ ପ୍ଲାଷ୍ଟର ନାହିଁ, ସେଇଭଳିଆ ପଡ଼ିଛି। କେତେଟା ସରପଞ୍ଚ ଗଲେଣି, କେତେଟା ସରପଞ୍ଚ ଆସିଲେଣି, ସେସବୁ ଛାଡ଼, ଆମେ ସେସବୁ ନୁହେଁ।
ବର୍ତ୍ତମାନ ଯେଉଁ ଆମର ପଞ୍ଚାୟତ ଅଫିସ ସାମ୍ନାରେ ଯେଉଁ ଗେଟ୍ଟା, ଗ୍ରିଲ୍ଟା ଅଛି, ସେ କେଉଁ ଅବସ୍ଥାରେ ଅଛି? କେଇ ଜଣ କାହା ଆଖିରେ ପଡ଼ୁଛି କଲର୍ ଦେବାକୁ? ନା, ଚାଲି ଆସିଛନ୍ତି କେତେଟା କଜଳପାତିଆ ଭଦ୍ରଲୋକି ପର ଗାଁର ହେଉଛି କୃଷି ଦର୍ଶନ କରିବା ପାଇଁ, କେଉଁ ଭଳିଆ ଧାନ ଚାଷ ହେଉଛି, କେଉଁ ଭଳିଆ ହଂସ ଚାଷ ହେଉଛି, ସେଗୁଡ଼ାକୁ ଦେଖିବା ପାଇଁ ତୁମକୁ ସମୟ ମିଳୁଛି। ଯେ ପଞ୍ଚାୟତ ଅଫିସରେ କ'ଣ ହେଉଛି ନ ହେଉଛି ସେଗୁଡ଼ାକ ଜାଣୁନ। ହଉ ଚାଲ, ଆଉ ଆମକୁ କହିବୁ ନାହିଁ, ଚାଲ ଆଉ କ'ଣ କହୁଛନ୍ତି, ସେ ବୁଲି କ'ଣ ଦେଖିଲେ ତାଙ୍କ ମୁହଁରୁ ଆମେ ଶୁଣିବା। ଆମେ ତ ଦେଖିନାହୁଁ, ସେ ତ କହୁଛନ୍ତି, ଆମେ ଶୁଣୁଛନ୍ତି। ଚାଲ ତାଙ୍କ ଦେଖିବା ଯେ କ'ଣ ଆଉ ତ ବୁଲିକି କ'ଣ ଦେଖିଲା। ହଉ ଆଚ୍ଛା, ଭିକେ ପାଣ୍ଡିଆନ ବାବୁ, ଆପଣ ଆଉ କ'ଣ ବୁଲିକି ଦେଖିଲେ କୁହନ୍ତୁ।
ଯିଏକି ରାମକୃଷ୍ଣ ମିଶନ କୃଷି ବିଜ୍ଞାନ କେନ୍ଦ୍ରରେ ଆମେ ବୁଲିକି ଦେଖୁଛୁ। ବର୍ତ୍ତମାନ ଧାନ ଯେଉଁ ପ୍ରକାର ହେଇଛି, ଆମେ ପଚାରୁଥିଲୁ, ଏହାର ଇଲ୍ଡ ଏକର 30 କୁଇଣ୍ଟାଲ ପରେ ହବ।
ତ ମାପିଦେଲେ ଗୋଟେ ଏକର ପିଛା 30 କୁଇଣ୍ଟାଲ ଧାନ ପରେ ହେବ। ହଉ ଭଲ କଥା। ଆପଣ ଯଦି ଏଇ ମପାମପି କାମ ଆମ ଗାଁ ପାଇଁ ମାପିଥାନ୍ତେ ନା, ଆହୁରି କେତେ ଭଲ ହେଇଥାନ୍ତା। ଆମ ଗାଁ ପାଇଁ ମାପିବେ କାହିଁକି? ଆମ ଗାଁ ତ ଅଡ଼ୁଆ, ସବୁବେଳେ ଅଡ଼ୁଆ କରିଛ। ଆଉ ତମ ଗାଁଟା ହେଲା ଅଡ଼ୁଆ, ସବୁବେଳେ ଅଡ଼ୁଆ କରିବ ତମେ, ଆଉ ଗାଁ ପାଇଁ କ'ଣ କରିବ? ପର ଗାଁ ରହିଲେ ଭଲ, ଆଉ ନିଜ ଗାଁ ତଳକୁ ଯାଉ। ଆଉ ଆମେ କ'ଣ କହିବା? ଆଉ ଯେଉଁମାନେ ଭାଇ ଭିଡ଼ିଓ ଦେଖେ ଠିକ୍ ବୁଝିପାରୁଥିବେ, ଆପଣମାନେ ଦେଖିପାରୁଥିବେ, ନିଜ ଗାଁ ପାଇଁ ଟିକେ ସମୟ ଦେବେନି, ଆଙ୍କ ଘରକୁ ଚାଲିଯିବ, କହିବେ ନା ଆମ ଘର ପାଖରେ ସମୟ ନାହିଁ, ଆମେ ବ୍ଲକ ଯିବୁ, ବାସୁଦେବପୁର, ଏଠିକି ଯିବୁ, ସେଠିକି ଯିବୁ। କିନ୍ତୁ ପର ଗାଁ ଲୋକ ଯଦି ଗୋଟେ ଡାକିଦେବ ଗୋଟେ ଭିଆଇପି କିମ୍ବା ଗୋଟେ ଗେଷ୍ଟ ହିସାବରେ, ଏମାନେ ଦୌଡ଼ିକିନା ଚାଲିଯିବେ ଆଗର ନା କ'ଣ ନା ଆମେ ଆଇଛୁ ଆପଣଙ୍କ ଗାଁର ତଥ୍ୟ ନେବା ପାଇଁ। ହଉ ନେଲ, ଭଲ କଥା। ଆଉ ଆଗକୁ କ'ଣ ଦେଖିଲ କୁହ? ଆଉ ଆଗକୁ କ'ଣ ଦେଖିଲ? ଖାଲି ଧାନ ଗଛ ଦେଖିଲ, ଆଉ କିଛି ଦେଖିଲ? ହଉ ଚାଲ ଚାଲ ଦେଖିବା ଆଉ କ'ଣ ଦେଖୁଛନ୍ତି। ଦେଖ, ହଉ ବାବୁ ଦେଖ ଆମକୁ।
ତେଣୁ ଆମେ ମଧ୍ୟ ବହୁତ କୃଷିଭିତ୍ତିକ କାର୍ଯ୍ୟ ଯିଏକି ଆମେ ଦର୍ଶନ କରୁଛୁ।
ସବୁ ହେଲା, ସବୁ ତ ଦର୍ଶନ କଲ। ଆଉ ଏ ଯେ ଦର୍ଶନ କରିବାଟା କ'ଣ କରୁଛ? ଆପଣ କ'ଣ କେଉଁଠି ତୀର୍ଥସ୍ଥାନ ଯାଇଛନ୍ତି ନା କେଉଁ ଜାଗାକୁ ଯାଇଥିଲେ ଦର୍ଶନ କଲେ? ଦର୍ଶନ ହୁଏ ଠାକୁରଙ୍କୁ। ଠାକୁର ନାଁ ହେଲା ଆମ ମାଟି ମା। ଯେଉଁ ଗାଁରେ ତମେ ଜନ୍ମ ହେଇଛ ସେଇଟା ହେଲା ମା, ସେଇଆକୁ ଦର୍ଶନ କର। ପର ଜାଗାକୁ ଯାଇକି ଦର୍ଶନ କରି ନା ଲୋକଙ୍କୁ ବଢ଼ିବା ପାଇଁ, ଲୋକଙ୍କ ଭଲ ହେବା ପାଇଁ କରନ୍ତୁ ନାହିଁ। ହଁ ଭାଇଆ, ଇଏ ମାନେ ହେଉଛି ସେଇ ଆମ ଗାଁର ପୂର୍ବତନ ସରପଞ୍ଚ ଯିଏ ଥିଲା। ବିଶ୍ୱାସ କରିବ, ଆମ ଗାଁ ପାଖରେ ଗୋଟେ ପୋଖରୀ, ସେ ପୋଖରୀରେ ପାଖରେ ଗୋଟେ ଆମ କେତେଟା ଗାଁ ଛୁଆ ମିଶି ଚାନ୍ଦା କରି ଗୋଟେ ବଜରଙ୍ଗବାଲି ଠାକୁର ତିଆରି କରିକି ତାଙ୍କ ପାଖକୁ ବହୁତ ଥର ଦୌଡ଼ିଛୁ, କିନ୍ତୁ ସେ ସମୟ ଦେଇନାହାନ୍ତି। ଏପର୍ଯ୍ୟନ୍ତ ସେ ଗେଟ୍ ବି ପଡ଼ିକିରି ରହିଛି। ଏପର୍ଯ୍ୟନ୍ତ ଗୋଟେ ମୂର୍ତ୍ତି ତିଆରି କରିବା ପାଇଁ ଏମାନଙ୍କୁ ଆମ ହାତ ପକେଇ ଭିକ ମାଗିଲାଣି ମାଗୁଛି। ଏମାନେ ପୁଣି ଗାଁର ଗୋଟେ ନେତା, ଏମାନେ ହେଉଛି ସରପଞ୍ଚ, ଏ ଗାଁକୁ ଚଲାଉଛନ୍ତି, ବୁଝିପାରିଲେ ନା? ତାଙ୍କ ପାଖରେ ସମୟ ନାହିଁ, କିନ୍ତୁ ପର ଗାଁରେ କେଉଁଠି ହଂସଟିଏ ହଂସ ଚାଷ ହେଲା, କେଉଁଠି କୁକୁଡ଼ା ଚାଷ ହେଲା, କେଉଁଠି ଛେଳି ଚାଷ ହେଲା, କିଏ କେତେଟା ଅଣ୍ଡା ଦେଲା, କିଏ କେତେଟା ଆଖୁ ଦେଲା, ଏମାନଙ୍କ ପାଖରେ ସମୟ ଅଛି। ହଉ ହଉ, ଆପଣ ତ ଦର୍ଶନ କଲେ, ଆଉ କିଛି କହିବୁନି। ଚାଲ, ଆଉ କ'ଣ ଦେଖେଇଲ? କେଉଁଠି କ'ଣ ଉତ୍ପାଦନ ହେଉଛି, କମ୍ପାନୀ ଖୋଲିଛି କିମ୍ବା କ'ଣ ହେଇଛି, ହଂସ କେତେଟା ଅଣ୍ଡା ଦେଲା, କେଉଁ ଭଳିଆ ଭାସିଲା, ସେଇଗୁଡ଼ାକ ଆମକୁ କୁହ, ଆମେ ଶୁଣିବା।
ହଂସ ଗୋଟେ ପୋଖରୀରେ 5000 ଖଣ୍ଡେ ହଂସ ଛଡ଼ା ହେଇଛନ୍ତି। ସେମାନେ ମଧ୍ୟ ଏଠି ଅଣ୍ଡା ଉତ୍ପନ୍ନ
ହେଲା, ତାଙ୍କ ପୋଖରୀରେ ସେ ଛାଡ଼ିଛନ୍ତି 5000 ହଂସ। ଆଚ୍ଛା, ତମ ଗାଁ ପୋଖରୀରେ କେତେଟା ହଂସ ଛାଡ଼ିଛ ସେ ବାବଦରେ ଟିକେ କହୁନାହାନ୍ତି। ନା, କହିବନି। ସେ ଗାଁର କେତେଟା ହଂସ ଅଛି, କେତେଟା କୁକୁଡ଼ା ଅଛି, କେଉଁଠୁ କେଉଁଠୁ ଅଣ୍ଡା ଦେଉଛନ୍ତି, ସଙ୍ଗା ଭିତରେ ଅଣ୍ଡା ଦେଉଛନ୍ତି କି ପୋଖରୀ ଭିତରେ ଅଣ୍ଡା ଦେଉଛନ୍ତି, ସେ କଥାଟା ଆପଣଙ୍କ କାନରେ ପଡ଼ିଛି, ସେ କଥାକୁ ମନେ ରଖିଛି। ଏଠିକା ଅଡ଼ୁଆ ଗାଁରେ କ'ଣ ହେଉଛି ସେଗୁଡ଼ାକ ତୁମ ପାଖରେ ସମୟ ନାହିଁ ଗୋଟେ ଭାଷଣ ଦେଇ। ଦେଖିଆ କହିଲା ଆମ ଗାଁରେ ଏଇଭଳିଆ ତ ବୁଲି ବୁଲି କୁହନି, ଗର୍ବ ହବ ନା? କେତେଟା ଅଣ୍ଡା ଦେଉଛି ହଂସ ସେଇଟା ଲାଗିଛ।
No, no, no,
ହଁ ଆଜ୍ଞା, ଇଏ ହେଲା ଆମ ପୂର୍ବତନ ସରପଞ୍ଚ। ୟାକୁ ଆଉ ଗାଁ ଲୋକ ଭୋଟ ଦେଇ ଜିତେଇଥିଲେ। ଘର ହେଉଛି ଗୋଟେ 10 କିଲୋମିଟର ଦୂରରେ, ଇଏ ହେଉଛି ପଞ୍ଚାୟତ ଅଫିସ ହେଉଛି 5 କିଲୋମିଟର ଦୂରରେ। ଏ ବାବୁ ଜଣକ ପଞ୍ଚାୟତ ଅଫିସକି ଆସନ୍ତିନି, କ'ଣ ବା ଆସିବେ? ସେ ତ କଲେକ୍ଟର ପାୱାର ପାଇଛନ୍ତି ଲକଡାଉନ ପାଖରୁ, ତାଙ୍କୁ ତ ଗଭର୍ଣ୍ଣମେଣ୍ଟ କଲେକ୍ଟର ପାୱାର ଦେଇଛନ୍ତି, ତାଙ୍କୁ ଆଉ କ'ଣ କରିବେ? ହଉ ଭାଇ, ଆମ ଅଣ୍ଡା ଦିଆ ଅଣ୍ଡା ଦେଉଛି ହଂସ ଦେଖିଲେ। ହଉ, କେତେ ଅଣ୍ଡା କୁଆଡ଼େ ଯାଉଛି ଭାଇ ଟିକେ କହିଲ? ଉତ୍ପାଦନ ଏଇ ହଂସଟା ଅଣ୍ଡା ହେଉଛି କୁଆଡ଼କୁ ଯାଉଛି କୁହ ଟିକେ।
କରିକି ବାହାରକୁ ସପ୍ଲାଏ କରୁଛନ୍ତି ଏବଂ
ମହାଶୟ ଜଣକ କହୁନାହାନ୍ତି ଅଣ୍ଡା କେଉଁଠି ଉତ୍ପାଦନ, କ'ଣ ଆମେରିକା କି ଦୁବାଇ ଅଣ୍ଡାଟା ମାନେ ଟ୍ରାନ୍ସଫର କରୁଛ, ସେଇଟା କହୁନ। ନା ନା, କହିବନି ସେଗୁଡ଼ାକ। ଅଣ୍ଡା ଉତ୍ପାଦନ କରୁଛନ୍ତି ଆଉ ଟ୍ରାନ୍ସପୋର୍ଟିଂ ହେଉଛି, ଏଟା ଟେକ୍ସଟାଇଲ୍ କମ୍ପାନୀ ତ ବେଡ଼ସିଟ୍ ଗୁଡ଼ାକ ଟ୍ରାନ୍ସପୋର୍ଟିଂ ହେଉଛି। ନା ଭାଇ, ଆମେ କହୁନୁ କେଉଁ କେଉଁ ଧାନ ଚାଷକୁ ଆସିଗଲେଣି। ଚାଲନ୍ତୁ, ଧାନ ଚାଷର କ'ଣ କହିଲେ ଏବଂ ଧାନ ଚାଷ ବିଷୟରେ କ'ଣ କହୁଛନ୍ତି, ଚାଲ ଶୁଣିବା। ଚାଲ, ଆଚ୍ଛା, କ'ଣ କହୁଛନ୍ତି ଧାନ ବିଷୟରେ? ଏଭଳି ଯଦି ଚାଷ ହୁଏ କ'ଣ ହୁଏ, ଗୋଟେ ଲୋକଙ୍କୁ କୁହନ୍ତୁ।
ଯେ ଏଇ ପ୍ରକାର ଯଦି ଚାଷ କରାଯାଏ, ନିଶ୍ଚିତ ଭାବରେ ଆମ ଓଡ଼ିଶା ଆଗକୁ ଆଗକୁ ନିଶ୍ଚିତ ଭାବରେ ଯିବ।
ଆଚ୍ଛା, ଏଇଭଳିଆ ଯଦି ଧାନ ଚାଷ ହୁଏ ଦେଶ ନିଶ୍ଚିତ ଆଗେଇବ। ହଉ, ଆମର ଓଡ଼ିଶା ଆଗେଇନେ ଭଲ କଥା। ଆରେ ଦେଶ ଆଗେଇବ କୋଉ ଭଳିଆ? ତମ ଭଳିଆ ଯଦି କିଛିଟା ଭଡୁଆ ସରପଞ୍ଚ ଥିବେ ନା, ଦେଶ ଆଗେଇବନି, ଦେଶ ଆହୁରି ତଳକୁ ଖସିବ। ଦେଶ ନୁହଁ ତ ଗାଁ ତଳକୁ ଖସିବ। ଆରେ ଗାଁ ଯଦି ଆଗକୁ ଉଠିବ, ଦେଶ ଆଗକୁ ଉଠିବ। ତମେ କହୁଛ କ'ଣ ନା ଓଡ଼ିଶା, ହଁ, ତମକୁ ଓଡ଼ିଶା ସରକାର ପଠେଇଥିଲା ଯେମିତି ସବୁ ଗାଁ ବୁଲିକି ତଥ୍ୟ କରିବା ପାଇଁ, କେଉଁ ଗାଁରେ କେମିତି ଧାନ ଚାଷ ହେଉଛି, କେଉଁ ଗାଁରେ ଅଣ୍ଡା ଚାଷ ହେଉଛି, କେଉଁ ଗାଁରେ ଘୁଷୁରୀ ଚାଷ ହେଉଛି, କେଉଁ ଗାଁରେ ଛେଳି ଚାଷ ହେଉଛି। ହଉ, ଆମେ ଏ ବାବଦରେ ଆଉ ତମେ କିଛି ସବୁ ଗାଁ ତମେ ବୁଲ, କିନ୍ତୁ ଅଡ଼ୁଆ ଗାଁଟା ବୁଲିବନି, କାହିଁକିନା ଅଡ଼ୁଆ ଗାଁଟା କିଛି ନାହିଁ, ସବୁ ଅଡ଼ୁଆ କରି ପକେଇଛ, ତଳ ଉପରେ ସବୁ ଅଡ଼ୁଆ ହେଇଯାଇଛି। ଆଉ ଆଗକୁ କିଛି କହିବାର ନାହିଁ। ଚାଲନ୍ତୁ ଦେଖିବା ପୁଣି କ'ଣ କହୁଛନ୍ତି ମହାଶୟ ଜଣକ। ଚାଲ।
ଯାଉ, ମୁଁ ଧନ୍ୟବାଦ ଦେବି ଆମ ଓଡ଼ିଶା ସରକାରକୁ, ଆମକୁ ଏସବୁ ପରିଦର୍ଶନ କରିବା ପାଇଁ ବା ଏଇ ଯେଉଁ କୃଷିଭିତ୍ତିକ କାର୍ଯ୍ୟକୁ ଆମେ ଦେଖିବା ପାଇଁ।
ଧନ୍ୟବାଦ କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ, ଏତିକି ଗୁହାରି କରୁଛି, ଏମାନଙ୍କୁ ଆଉ ଥରେ ସରପଞ୍ଚ କର, ଆଉ ଥରେ କଲେକ୍ଟର ପାୱାର ଦିଅ, ଆଉ ଥରେ ଗାଁ ଗାଁ ବୁଲିକିରି କିଏ କାହା ଘର କେତେଟା କୁକୁଡ଼ା ଛେଳି କିଏ ରଖିଛି, କେତେଟା କ'ଣ କୁକୁଡ଼ା ଅଣ୍ଡା ଦେଉଛନ୍ତି, କେତେଟା ହଂସ ଅଣ୍ଡା ଦେଉଛି, କିଏ କେତେଟା କେଉଁ ଗାଁର ହଂସ ରଖିଛନ୍ତି, କେତେ ଧାନ ଅମଳ ହେଲେ କେତେ ଟନ୍ ଧାନ ବାହାରିବ। ଆଉ ଥରେ ଆଙ୍କୁ ପଠାଇବା ପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ କତିରେ ଏତିକି ଅଳି କରୁଛି, କାହିଁକିନା ଆଉ ଥରେ ଆଙ୍କୁ ସିନା ପାୱାର ଦେଲେ ଏମାନେ ଆଉ ଥରେ ଆଗକୁ ବଢ଼ିବେ। ବିନା ପାୱାର ତ 22 ପାହାଚ ଚଢ଼ିଗଲେ ବିନା ପାୱାର। ଆଉ ମୁଁ ଆଗକୁ କିଛି କହିବାକୁ ଚାହେଁ। ନମସ୍ତେ, ଖୁସି ରୁହନ୍ତୁ ସମସ୍ତେ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ଶରତ କୁମାର। ଯଦି ମୋ ଭିଡ଼ିଓ ଆପଣଙ୍କୁ ପସନ୍ଦ ହେଇଥାଏ, ତାହେଲେ ଗୋଟେ ଲାଇକ୍ କରିଦେବେ, ଗୋଟେ ସବସ୍କ୍ରାଇବ୍ କରିଦେବେ। ଏତିକି ରହୁଛି। ନମସ୍ତେ, ଖୁସି ରୁହନ୍ତୁ ସମସ୍ତେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।